48 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ସୁଧୁରୁନି ସଫେଇ କାର୍ଯ୍ୟ। ଚାରିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଧାରଣାରେ ଏବେ ବି ବସିଛନ୍ତି ହସ୍ପିଟାଲର ସଫେଇ କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ସଫେଇ କର୍ମଚାରୀ। ଏନେଇ ଧାରଣାରେ ବସିଥିବା ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆପଣ ଦେଖିବେ ପରିଷ୍କାର ପରିଚ୍ଛନ୍ନତା ଏକ ପ୍ରକାର ଠପ୍ ହେଇଯାଇଛି। କାହିଁକିନା ଆପଣ ଦେଖିବେ ସଫେଇ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି। ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଲେବର ଅଫିସର ରହିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ବୁଝାସୁଝା କରୁଛନ୍ତି। ପୋଲିସ ମଧ୍ୟ ଉପସ୍ଥିତ ଅଛି। ରାତି ବିଳମ୍ବିତ ରାତି ମଧ୍ୟ ହେଲାଣି। ବର୍ତ୍ତମାନ ସମୟରେ ପୋଲିସ ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ରହିଛନ୍ତି, ବୁଝାସୁଝା କରୁଛନ୍ତି ସଫେଇ କର୍ମଚାରୀଙ୍କୁ। କିନ୍ତୁ ସଫେଇ କର୍ମଚାରୀଙ୍କ ବର୍ତ୍ତମାନ ଯେଉଁ ଦାବି ରହିଛି ତାହା ପୂରଣ ନ ହେବା ପର୍ଯ୍ୟନ୍ତ ଏମାନେ ଧାରଣାରୁ ହଟିବେ ନାହିଁ ଏବଂ କ୍ୟାପିଟାଲ ଯେଉଁ ରହିଛି ହସ୍ପିଟାଲରେ ଯେଉଁ ରହିଛି ସଫେଇ କାମରେ ହାତ ମାରିବେ ନାହିଁ, ଏଭଳି ଭାବରେ ଚେତାବନୀ ଦେଇଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆଜ୍ଞା, କଣ ଆପଣଙ୍କ ଦାବି ପୂରଣ ପାଇଁ କଣ ଆଲୋଚନା କଲେଣି ନା କଣ ସମାଧାନ?
ନାଇଁ ସାର୍, କିଛି ସିଏ ଆଲୋଚନା କରୁନାହାନ୍ତି। କହୁଛନ୍ତି ଅନଲାଇନରେ ଆମେ ଗୋଟେ ଆପ୍ରେ ଛାଡ଼ିବୁ। ଆମେ ତ ମୂର୍ଖ ଲୋକ, ଝାଡୁ ମାରୁଛୁ। ଆମେ ମୂର୍ଖ ଲୋକ, ଆମେ ଆପ୍ ଫାପ୍ କଣ ଜାଣିଲୁ? ଏଇ ସାନ୍ତନା କେତେ ସାନ୍ତନା ହେଲାଣି, ଆମେ ପଳଉଛୁ ଉଠିକି। କିନ୍ତୁ ଏଇଥରକ ଆମେ ଯିବୁନି, ଆମ ଅଟଳରେ।
48 ଘଣ୍ଟା ହେଲାଣି ଘରୁ ଯାଇନାହାନ୍ତି?
ଘରକୁ ଯାଇନୁ, ଏଇଠି ବସିଛୁ। ଆମ ପିଲା ଛୁଆ କେମିତି ଖାଇବେ? ଯଦି ସିଏ ବୁଝୁନାହାନ୍ତି, ଆମେ କାହିଁ ପେସେଣ୍ଟ କଥା ବୁଝିବୁ? ସିଏ ଅସନା ହଉ ଯାହା ପଡ଼ିଥାଉ, ସିଏ ଯଦି ଯିଏ ଲେଖିଆ ଆକାରରେ ଦବ, ମିଡିଆ ଆଗରେ ମଙ୍ଗିବ, ତାହେଲେ ଆମର ପ୍ରୁଫ୍ ରହିବ, ଆମେ ଯିବୁ କରିବୁ। ଆମ ଦାବି ଯେମିତି ପୂରଣ ହବ।
ଆପଣଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆପଣ ସଫା କାମ କରିବେ?
ନାଇଁ, ଆମେ ଉଠିବୁନି।
ରୋଗୀମାନେ ଠିକ ନାହାନ୍ତି ଆଜ୍ଞା, ରୋଗୀମାନେ ତ ଠିକ ନାହାନ୍ତି, ଚାରିଆଡେ ଅଳିଆ କୁଢ କୁଢ ପଡିଲାଣି, ଆପଣମାନେ ଧାରଣାରେ, ଏ ସମାଧାନ କେମିତି ବାହାରିବ?
ସମାଧାନ ଆମର ଯଦି ଡାଇରେକ୍ଟ ସାର୍ ବାହାର କରିବେ ତ ସିଏ ହିଁ ସମାଧାନ କରିପାରିବେ। ତ ଆମ ଦ୍ୱାରା ଭାଇ କି ସମାଧାନ ନାହିଁ। ରୋଗୀ ଏଠିକି ଆସୁଛନ୍ତି ଭଲ ହେଇକି ଯିବାକୁ, କିନ୍ତୁ ରୋଗ ଅଧିକ ନେବାକୁ ଏଠିକି ଆସୁଛନ୍ତି। ଯେହେତୁ ଡାଇରେକ୍ଟ ସାର୍ କାଲି ସକାଳ 6ଟାରୁ ଆମେ ଏଠି ବସିଲୁଣୁ, କେତେ କାହା ଘର ଝିଅ ବୋହୂ ସବୁ ସମସ୍ତଙ୍କର ମାନ ମାନେ ସମସ୍ତଙ୍କର ସମ୍ମାନ ଏଠି ଗଲାଣି। ତ ଯେହେତୁ ଡାଇରେକ୍ଟ ସାର୍ ଆସିନଥିଲେ, ବର୍ତ୍ତମାନ ଡାଇରେକ୍ଟ ସାର୍ ଏଇନେ ଆସିଛନ୍ତି। ଆମର ଜଣେ କଂଗ୍ରେସର ଭାଇ ଆସିଥିଲେ ଆମକୁ ବୁଝେଇବା ପାଇଁ। ଯେହେତୁ ସେ ଭାଇ ଡାକିବା ମାଧ୍ୟମରେ ସାର୍ ଆମର ଏଠିକି ଆସିଛନ୍ତି। ଯେପର୍ଯ୍ୟନ୍ତ ଆମର ଅଭିଯୋଗ ପୂରଣ ନ ହେଇଛି ତ ଆମେ ଏଠି ଭାଇ ଉଠିବୁନୁ।
ଆପଣଙ୍କ ମୁଖ୍ୟ ମାନେ ଦାବିଟା କଣ ଥିଲା? ବୋନସ?
ବୋନସ ଆମର ଆମକୁ ଯେହେତୁ ସେ ଆର ବର୍ଷ ଆସିଥିଲା, ଆମର 3 ମାସ ପୂଜା ଥିଲା, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବେ ଆମେ ଦେଇପାରିବୁନୁ, ଯେହେତୁ ଆମେ ନୂଆ ଆସିଛୁ, ଏଠିକାର ନିୟମ କିଛି କାନୁନ ଜଣା ନାହିଁ। ଆର ବର୍ଷ ନିର୍ଦ୍ଧାରିତ ଆପଣଙ୍କୁ ବୋନସ ଦବୁ। ତ ଏବେ କହୁଛନ୍ତି ଆମେ ବୋନସ ଆମେ କିଛି ଦବୁନୁ, ଆଉ ଆମେ 26 ଦିନ ଡ୍ୟୁଟି କରିବୁ, 30 ଦିନ ପେମେଣ୍ଟ ଦେବେନି ମନା କରୁଛନ୍ତି। ତ ଆମର
26 ଦିନର ପଇସା ଦିଅନ୍ତି?
ଆମେ 30 ଦିନ 26 ଦିନ ଡ୍ୟୁଟି କରୁ, 30 ଦିନ ପେମେଣ୍ଟ ପାଉ। ଇଏ ବି ଦଉଥିଲେ 10 ମାସ ହେଲାଣି, ରିସେଣ୍ଟଲି 3 ମାସ ହେଲା ଆମକୁ ହଇରାଣ କରୁଛନ୍ତି।
4 ଦିନର ପଇସା ଦଉନା?
ଦଉନାହାନ୍ତି 4 ଦିନର ପଇସା, କହୁଛନ୍ତି ତମେ 30 ଦିନ 26 ଦିନ ଦରମାରୁ କାଟି ଦଉଛନ୍ତି।
ଦରମାରୁ କାଟି ଦଉ, ସରକାର ହୁଅନ୍ତୁ, ବିଭାଗ ହଉ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ହସ୍ତକ୍ଷେପ କରି ଆକୁ ସମାଧାନ କଲେ ନିଶ୍ଚିତ ଭାବରେ ପୂର୍ବ ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲ ଫେରିପାରିବ, ସ୍ୱଚ୍ଛତା ପରିଷ୍କାର ପରିଚ୍ଛନ୍ନତା ରହିପାରିବ ଏବଂ ରୋଗୀମାନେ ହନ୍ତସନ୍ତ ହେବେ ନାହିଁ। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସହ ସିମ୍ପୁଲ ନାୟକ, କନକ।